ଜୀବିକା ଜୀବନ ଉଜାଡ଼ି ହୋଇଗଲା, ମୁଁ ବେରୋଜଗାରୀ ହୋଇଗଲି, ମୁଁ ଏବେ କରିବି କ'ଣ? ଏମିତି କହି କାନ୍ଦି କାନ୍ଦି ଗଡୁଛି ଅସହାୟ ବିଧବା ମହିଳା ସସ୍ମିତା ନାୟକ। ହଁ ଆଜ୍ଞା, ଏ ଦୃଶ୍ୟଟି ଅନ୍ୟ କେଉଁଠି ନୁହେଁ, ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ। ଦୀର୍ଘ ବର୍ଷ ହେବ ଏହି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପୀଡ଼ିତା ମହିଳାଙ୍କ ସ୍ୱାମୀ ରାତିଦିନ ମେଡିସିନ ଷ୍ଟୋର କରି ପରିବାର ଚଳାଉଥିଲେ। କିଛି ବର୍ଷ ହେବ ସ୍ୱାମୀ ଦେହାନ୍ତ ହେବା ପରେ ବିଚରା ବିଧବା ସ୍ତ୍ରୀ ସସ୍ମିତା ଏହି ମେଡିସିନ ଷ୍ଟୋର ଚଳାଇ ପରିବାର ପୋଷଣ କରୁଥିଲେ। ଏହି ଷ୍ଟୋରକୁ ଲାଗି ବହୁତ ଗୁଡ଼ିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଜବେଷ୍ଟ ଘର ଥିଲା। 4 କୋଟି ଟଙ୍କା ବିନିମୟରେ ଉନ୍ନତ ମାନର ବିଲ୍ଡିଂ ନିର୍ମାଣ ପାଇଁ ସବୁ ଘରକୁ ଭାଙ୍ଗି ଦିଆଗଲା। କିନ୍ତୁ ଏହି ମେଡିସିନ ଷ୍ଟୋର ଭାଙ୍ଗିବାକୁ ମେଡିକାଲ କର୍ତ୍ତୃପକ୍ଷ ବାରମ୍ବାର କହିବା ସତ୍ତ୍ୱେ ସସ୍ମିତା ଏହି ମେଡିସିନ ଷ୍ଟୋରକୁ ବଞ୍ଚାଇ ରଖିବାକୁ ଆଇନର ଆଶ୍ରୟ ନେଇଥିଲେ ମଧ୍ୟ ଫଳ କିଛି ମିଳିନଥିଲା। ଏହାପରେ ପୀଡ଼ିତାଙ୍କୁ ତହସିଲଦାର ଶ୍ରୀ ଯୀଶୁକୃଷ୍ଣ ତିନିଥର ନୋଟିସ୍ ଦେବା ପରେ ମଧ୍ୟ ପୀଡ଼ିତା ମେଡିସିନ ଷ୍ଟୋର ଖାଲି କରିନଥିଲେ। ତହସିଲଦାର ଆଜି ଭାଙ୍ଗିବାକୁ ଶେଷ ନୋଟିସ୍ ଥିଲା। ପୀଡ଼ିତା ତଥାପି ତହସିଲଦାରଙ୍କ କଥାକୁ ଅମାନ୍ୟ କରି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ଏନେଇ ଅପିଲ କରିଥିଲେ। ହେଲେ ଉପଜିଲ୍ଲାପାଳ ତା 10/1/2026 ତାରିଖରେ ଶୁଣାଣି କରିବାକୁ ଆଦେଶ ପ୍ରଦାନ କରିଥିଲେ। ଏହା ତହସିଲଦାରଙ୍କୁ ଅବଗତି କରାଯାଇଥିଲା। ହେଲେ ତହସିଲଦାର କୌଣସି କଥାକୁ ଶୁଣିନଥିଲେ। ଆଜି ପୋଲିସ ଫୋର୍ସ ନେଇ ଜେସିବି ମେସିନ୍ ଦ୍ୱାରା ମେଡିସିନ ଷ୍ଟୋର ଭାଙ୍ଗିଥିଲେ। କିଛି ଦିନ ସମୟ ମାଗିବାକୁ ପୀଡ଼ିତା କାକୁତି ମିନତି ହୋଇ ତହସିଲଦାରଙ୍କୁ କ୍ଷେତ୍ର ଉପରେ ସାକ୍ଷାତ କରିବାକୁ ପୋଲିସମାନେ ପୀଡ଼ିତାକୁ ତହସିଲଦାରଙ୍କ ନିକଟକୁ ଛାଡ଼ି ନଥିଲେ। ମୁଣ୍ଡ ପିଟି ପୀଡ଼ିତା ମହିଳା କାନ୍ଦୁଥିବା ଭିତରେ ମେଡିସିନ ଷ୍ଟୋରକୁ ମାଟିରେ ମିଶାଇ ଦେଲା ବୁଲଡୋଜର। ନଷ୍ଟ ହେଇଗଲା ଲକ୍ଷାଧିକ ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ବିନୋଦ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।